ତମେ କ'ଣ ଖାଇଛ? କ'ଣ ଖାଇଛ?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ସାଗରିକା ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଦେଖିନେବା ଆଜି ଦିନଟି କେମିତି ଯାଉଛି। ଆଉ ପୁଅକୁ ତ ମୁଁ ସ୍କୁଲରୁ ନେଇ ଆସିଛି। ପୁଅ ସ୍କୁଲରେ କ୍ଲାସ୍ କରୁଛି, ମୁଁ ଏଠି ବସିଥିଲି। ଆଉ ସିଏ ଆଉ ଜଣଙ୍କ ପୁଅର ମାଉସୀ, ସିଏ ବି ଆସନ୍ତି ସବୁବେଳେ ଛାଡ଼ିବାକୁ। ସେ ଯାଇକି ସେଠି ଆମେ ଯାଇ ଦହିବରା ନେଇ ଆସିଲୁ। ଆଉ ଦୁଇ ଜଣ ଯାକ ଦହିବରା ଖାଉଛୁ। ଦହିବରା ଖାଇକି ଆଉ ଇଏ ହେଉଛନ୍ତି ୟାଙ୍କ ଇଏ ପୁଅଟା ଏଲକେଜିରେ ପଢ଼ୁଛି। ଆଉ ସେ ତାଙ୍କ ମାଆ ବି ସବୁବେଳେ ଆସନ୍ତି, ଆମେ କଥା ହଉ। ଆଉ ସିଏ ହେଉଛନ୍ତି ମୋର ବି ମାନେ ସବସ୍କ୍ରାଇବର୍। ଆଉ ସିଏ ତାଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗେ, ସେ ଦେଖନ୍ତି ସବୁବେଳେ ଡେଲି। ଆଉ ମୁଁ ବି ତାଙ୍କୁ ଭିଡ଼ିଓରେ ଆଣିବାକୁ ଚେଷ୍ଟା, ମାନେ ମୋର ବି ଇଚ୍ଛା ଥିଲା। ମୁଁ ସେଥିପାଇଁ ଆଜି ତାଙ୍କୁ ମା ତାଙ୍କୁ ଆଉ ତାଙ୍କ ପୁଅକୁ ଭିଡ଼ିଓରେ ଟିକେ ନେଇ ଆସିଲି। ପୁଅଟା ବହୁତ ଲାଜ କରୁଥିଲା। ଆଉ ଚାଲନ୍ତୁ ଦେଖିନେବା ଆଗକୁ।
ହଁ, ସେ ନ ଖା, ମୁଁ ଖାଇଦେଇଥିବି ସବୁ। ସେ ରଖୁଛୁ ନା ବାବା।
ସ୍କୁଲରୁ ଆସିଲା ବେଳେ ବରା ଆଉ ସିଙ୍ଗଡ଼ା ଘୁଗୁନି ନେଇ ଆସିଥିଲେ। ଆଉ ସେ ଦି ବାପ ପୁଅ ଖାଉଛନ୍ତି। ମୁଁ ତ ଦହିବରା ଖାଇ ଦେଇଥିଲି, ମୋତେ ଭୋକ ନାହିଁ। ମୁଁ ଚାଲି ଯିବା ଆଉ ଲଞ୍ଚରେ କ'ଣ ବନେଇବା ଚାଲନ୍ତୁ।
ବୋଉ ଯାଇଛନ୍ତି ଦେଇଙ୍କୁ ନେଇକି ମେଡ଼ିକାଲ ଯାଇଛନ୍ତି କଟକ। ନିଅ। ବୋଉକୁ କଟକ, ଦେଇଙ୍କୁ ନେଇକି କଟକ ମେଡ଼ିକାଲ ଯାଇଛନ୍ତି। ମୋ ବୋଉ ଆଉ ଦେଇ ଯାଇଛନ୍ତି। ମୁଁ ଆଉ ବର୍ତ୍ତମାନ ସ୍କୁଲରୁ ଆସିଲି, ଚାଲିଲି କ'ଣ ରୋଷେଇ କରିବି, ଯିବା କ'ଣ ରୋଷେଇ କରିଦେବା। ଆଉ 12ଟା ବି ବାଜିବ। ଗୋଟେ ଗୋଟେ ଭାତ ଆଉ ଗୋଟେ ତରକାରୀ ଚାଲନ୍ତୁ କରିଦେବା, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା।
ରୋଷେଇ ସାରିଦେଲି ଆଉ ମୁଁ ଲଞ୍ଚରେ କରିଦେଲି ଫୁଲକୋବି ଆଳୁ ତରକାରୀ, ସୁନସୁନିଆ ଶାଗ ଭଜା। ଆଉ ଚାଲନ୍ତୁ ଖାଇ ନେବା। ବର୍ତ୍ତମାନ ଆସିଲୁ ଆମେ ଖାଇବାକୁ। ପୁଅ ଶୋଇଛି, ପୁଅ ଉଠିଲେ ପୁଅ ଖାଇବ ଆଉ ଆମେ ଖାଇଦେଉ। ଖାଇଦେଇକି ମୁଁ ବି ଟିକେ ଯାଉଛି ରେଷ୍ଟ ନେବି। ରେଷ୍ଟ ନେଲା ପରେ ସେ ଉଠିଲେ ଖାଇବ। ବରା ହରିକା ଖାଇକି ଶୋଇଛି, ତା ବାବା ଆଣିଥିଲେ। ଆଉ ମୁଁ ତ ଫୁଲକୋବି ଆଳୁ ତରକାରୀ, ଶାଗ ଭଜା, ଆଚାର ଲଗେଇ ଚାଲିଲି ଖାଇବି। ଭୋକ ବି ଲାଗିଲାଣି। ଖାଇଥିଲି ସକାଳେ ଦହିବରା ଖାଇଥିଲି ସ୍କୁଲରେ, କିନ୍ତୁ ଖାଇଦେବା ଚାଲନ୍ତୁ।
ବର୍ତ୍ତମାନ ଟାଇମ୍ ହେଲାଣି 10:30। ମୁଁ ସନ୍ଧ୍ୟାବେଳୁ ରୁଟି କରିଦେଇ ଯାଇଥିଲି ବାପାଙ୍କୁ। ଆସିକି କ୍ଲାସ୍ଟା ଚାଲିଥିଲା, ରୁଟି କ୍ଷୀର ଦେଇଦେଲି, ବାପା ଖାଇଲେ। ଆଉ ରୁଟି କରିକି ରଖିଦେଇଥିଲି। ଆଉ ଅଟା ବି ନଥିଲା, ଅଟା ଅଳ୍ପ ଥିଲା। ତା ବାପାଙ୍କ ପାଇଁ ରୁଟି କରିଦେଇଥିଲି ଆଉ ତାଙ୍କ ପାଇଁ ପୁଣି ସେ ଅଟା ଆଣିଲେ, ତାଙ୍କ ପାଇଁ ରୁଟି କଲି। ଆଉ ସେ ଦୋକାନ ତଡ଼କା ବଜାରରୁ ଆଣିଥିଲେ ତଡ଼କା, ରୁଟି ଖାଇଲେ। ଆଉ ବର୍ତ୍ତମାନ ମୁଁ ବିରି ଚାଉଳ ଦୁଇଟା ପକାଇଥିଲି, ଧୋଇ ଧାଇ ବାଟିଛି। ଆଉ ପିଠା ଖାଇବାକୁ ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ବାଟି ଦେଇଛି ସାଙ୍ଗେ ସାଙ୍ଗେ। ନଗଦ ପିଠା ତ ଭଲ ଲାଗିବନି, କିନ୍ତୁ ଇଚ୍ଛା ହେଇଛି, ଇଚ୍ଛା ତ ପୂରଣ ହେଇଯିବ। ସେଥିପାଇଁ ଯାଉଛି ପିଠା କରିଦେବା, ପିଠା କ୍ଷୀର ଖାଇବା। ପିଠା କ୍ଷୀର ନୁହେଁ, ସରି, ପିଠା ତଡ଼କା ଲଗେଇକି, ନହେଲେ ପିଆଜ ଲଙ୍କା ଆଚାର ଅଛି ଲଗେଇକି ଯାହା ବି ଖାଇବା। ଆଉ ମାନେ ସନ୍ଧ୍ୟାବେଳେ ଗୋଟେ ଦୁଃଖ ଲାଗିଲା କ'ଣ କି ଆଉ ଆମ ଯେଉଁ ମୋ ଆମ ବୋଉ ଗୋଟେ, ଆଉ ସେ ବୋଉଙ୍କର ଦେହ ଭଲ ନାହିଁ, ତାଙ୍କର ଝାଡ଼ା ବାନ୍ତି ହେଉଛି। ମୁଁ ବି ଏଠି ବହୁତ ଦିନ ହେଲା ଫୋନ୍ କରିନଥିଲି, କାହିଁକିନା ମୋର କ୍ଲାସ୍ ଫ୍ଲାସ୍ ରହିଯାଉଛି, ମୁଁ ସେଥିପାଇଁ ଆଉ ଫୋନ୍ କରିପାରିନଥିଲି। ଆଉ ସିଏ ଆଜି ଫୋନ୍ କରିଥିଲେ, କହୁଥିଲେ କି ଆଉ ଦେହ ଭଲ ନାହିଁ ତାଙ୍କର, ତାଙ୍କୁ ଝାଡ଼ା ବାନ୍ତି। ସନ୍ଧ୍ୟାବେଳେ ଫୋନ୍ କରିଥିଲେ, ଭାବିଥିଲି ଯିବି ବୋଲି, ମନା କଲେ, କହିଲେ ନା ସନ୍ଧ୍ୟା ହେଲାଣି ଆସନା, କାଲିକି ଯିବୁ। ଭାବୁଛି କାଲି ଯିବି ଟିକେ। ଆଉ ଚାଲନ୍ତୁ ଦେଖିନେବା କ'ଣ ହେଉଛି। ଆଉ ଜଲ୍ଦି ଜଲ୍ଦି କାମ ସାରିକି ପୁଣି ଶୋଇବା, ସକାଳୁ ଉଠିବାର ଅଛି, ସକାଳେ ବହୁତ କାମ କରିବାର ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ସାରି ବିରି ଚାଉଳ ଆଣ ବାଟି ଦେଇଛି, ବର୍ତ୍ତମାନ ପିଠା କରିକି ଖାଇଦେବା। ନଗଦ ଆଣଟା ବାଟିଥିଲି, ସେଥିପାଇଁ ମୁଁ ଟିକେ ଜଷ୍ଟ ଟିକେ ଖାଇବା ସୋଡ଼ା ପକାଇ ଦେଇଛି, ସେଟା ଟିକେ ନରମ ହେବ ଆଉ ଟିକେ ଭଲ ଲାଗିବ। କାହିଁକିନା ନଗଦ ପିଠା ତ ଆଣ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଜଷ୍ଟ ଖାଇବା ସୋଡ଼ା ପକାଇ ଦେଇଛି। ଚାଲନ୍ତୁ ପିଠା କରି ଶୀଘ୍ର ଶୀଘ୍ର ଖାଇଦେବା। ଆଉ ପୁଅ ରୁଟି କ୍ଷୀର ଖାଇବ, ପୁଅ ପାଇଁ ବାଟି ଦେଇଛି, ତା ବାବା ସେପଟେ ନେଇ ଖାଇଲେଣି। ଆଉ ମୁଁ ପିଠା କରିକି ନେଲେ ମୁଁ ସେଇଠି ଖାଇବି। ପିଠା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ମାନେ ଟିକେ ଖାଇବା ସୋଡ଼ା ପଡ଼ିଛି ବୋଲି ପିଠା ପୁରା ସଫ୍ଟ ସଫ୍ଟ ହେଇଛି। ଆମ ବିରିର ପରିମାଣ ବି ଟିକେ ଆଣରେ ଅଧିକା ଅଛି। ଆଉ ଚାଲନ୍ତୁ ଦେଖିନେବା କ'ଣ କରିବା।
ବର୍ତ୍ତମାନ ଆମେ ଖାଇବାକୁ ପଳେଇ ଆସିଲୁ। ସେ ଖାଉଛନ୍ତି ରୁଟି ପିଠା ସବୁ ମିଶେଇକି ତଡ଼କା ଖାଉଛନ୍ତି। ମୁଁ ବି ପିଠା ଖାଇବି। ଆଉ ଚାଲୁ ଖାଇବାକୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରିଛି।
ବାବା ମୋ ପିଠା ଖାଇଦେଲେ, ତାଙ୍କ ରୁଟିଟା ମୁଁ ପିଠା ଖାଇଦେଲି।
ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସହ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହ।
ଆଉ ତଡ଼କା ଦେବି?
ସେ ପର୍ଯ୍ୟନ୍ତ ରହିଲି, ବାଏ ଫ୍ରେଣ୍ଡସ୍।
ଆଉ ତଡ଼କା ଥୁଆ ହେଇଛି। ତମେ କେତେ ଫୁଲ ବୋଧେ ନେଇଆଇଛ?
ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। Bye friends.
ହଉ, ମୁଁ ଯାଏ ଖାଇଦେ।